ବିକାଶଠୁ ବହୁ ଦୂରରେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଢ଼େପଗୁଡା ଗାଁ। ଗାଁକୁ ରାସ୍ତା କହିଲେ ଏକ କାଦୁଅ ପଚପଚ ରାସ୍ତା। ଗୋବିନ୍ଦପାଲି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ସପ୍ତଧାରା ନଦୀ ପାର ହେବାକୁ ପଡ଼େ। ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ, ସ୍କୁଲ, କଲେଜ, ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଏବଂ ନିତିଦିନ କାମରେ ନିଜ ଜୀବନକୁ ବାଜି ଲଗାଇ ନଈ ପାର ହୁଅନ୍ତି ଲୋକେ। ଡଙ୍ଗା ନଥିବାରୁ ବଡ଼ ବଡ଼ ଡେକ୍ଚିକୁ ସାହାରା କରି ଭରା ନଈ ପାର ହେଉଛନ୍ତି। ଗାଁରେ ରୋଗୀ କିମ୍ବା କୌଣସି ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ହେଲେ ଜୀବନକୁ ବାଜି ଲଗାଇ ନଈ ପାର କରାନ୍ତି। ଅନେକ ଥର ନଈ ପାର କରୁଥିବା ସମୟରେ ଜୀବନ ମଧ୍ୟ ଚାଲିଯାଇଥାଏ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ନଈ ଉପରେ ଏକ ବ୍ରିଜ୍ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
10 କିଲୋମିଟର ପାଇଁ ବୋଲିକିନା ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯିବା ଆସିବାରେ। ମଝିରେ ଗୋଟେ ପାକନାଗୁଡ଼ା ବୋଲିକିନା ଗାଁ ରହିଯାଇଛି, ତାହିଁରେ ବ୍ରିଜ୍ ହେବାର ଅଛି। ବ୍ରିଜ୍ ଯୋଗୁଁ ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏ ଗୋବିନ୍ଦପାଲି ଆଉ ସେ ଯେଉଁ ଜବା ଛକ ଅଛି, ଏ ରାସ୍ତାଟା ନେଇକି ଡାଇରେକ୍ଟଲି ଆମର ମାନେ ରାମଗିରି ଦେଇକିନା ଗୁପ୍ତେଶ୍ୱର ଯାଇଛି। ତ ଏଥିପ୍ରତି କୌଣସି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ରାସ୍ତାର ଅଭାବ ରହିଯାଇଛି।
ଆମେ ଏଠି ଧରିକି ଦୀର୍ଘ 70-80 ବର୍ଷ ହେଉଛି। ଗୋବିନ୍ଦପାଲି ପଞ୍ଚାୟତରେ ଯା ଆସ କରିବା ପାଇଁ, ଚାଉଳ ପତ୍ର ପାଇଁ, ଡେଲିଭରି ପେସେଣ୍ଟ କିମ୍ବା ଜ୍ୱର ମୁଣ୍ଡବଥା ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଗୋବିନ୍ଦପାଲି ପଞ୍ଚାୟତରୁ ଅନ୍ଧାରୀ 6-7 କିଲୋମିଟର ରାସ୍ତାରେ ବହୁତ କଷ୍ଟରେ ଚାଲାବୁଲା କରୁଛୁ। ଆମକୁ କୌଣସି ସୁବିଧା ହେଉନାହିଁ।
ଜୀବନ ଜୀବିକା ପାଇଁ ପ୍ରତିଦିନ ପାଣିରେ ନିଜର ଜୀବନକୁ ବାଜି ଲଗାଇ ନଈ ପାର ହେଉଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡୁନି। ଅନେକ ଥର ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ଗ୍ରାମବାସୀ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଗାଁରେ ସ୍କୁଲ ଥିଲେ ମଧ୍ୟ ପ୍ରାୟ ଦିନ ଶିକ୍ଷକଙ୍କ ଦେଖା ମିଳେନି। ବିଭିନ୍ନ ସମସ୍ୟା ନେଇ ଆମେ ପଞ୍ଚାୟତର ସରପଞ୍ଚଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଅଞ୍ଚଳର ସମସ୍ୟା ନେଇ ସରକାରଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ନଦୀରେ ଏକ ବ୍ରିଜ୍ ନିର୍ମାଣ କରାଯିବ। ଏଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର ହୋଇଛି।
ମୁଞ୍ଜି, ଅନ୍ଧାରୀ, ଢେପଗୁଡ଼ା, ଆମର ଏ ନୂଆଗୁଡ଼ା ଏତିକି ପର୍ଯ୍ୟନ୍ତ ଚାଉଳ ଦିଆହେଲା ଲୋକ ହେଲାନି, ଭତ୍ତା ପଇସା ଦିଆହେଲା ଲୋକ ହେଲାନି। ତାପରେ ଆମର ରାସ୍ତାଘାଟ ଅସୁବିଧା, ପାଣି ଅସୁବିଧା।
ଜିଲ୍ଲାପାଳଙ୍କ ପାଖରେ ଜଣାଇଥିଲୁ ଏବଂ ତା ବର୍ତ୍ତମାନ ଆମର ଯେଉଁ ବ୍ରିଜ୍ର ପ୍ରୋଭିଜନ୍ ଗୋଟେ ଅଲରେଡ଼ି ସାଙ୍କସନ୍ ହେଇସାରିଛି, 10 କୋଟି ଟଙ୍କାର ବ୍ରିଜ୍ର ସାଙ୍କସନ୍ ହେଇସାରିଛି। ତତ୍ସହିତ ଆମର ୟା ପୂର୍ବରୁ ବି ଆମେ ରାସ୍ତାଘାଟ ଯେଉଁ ସେଠି ଘାଟ କଟିଂ କରିକି ରାସ୍ତା ବି କାଟିଥିଲୁ। ଆଉ ରହିଲା ବାକି ଆମର ଯେଉଁ ଲୋକମାନେ ଅସୁବିଧା ହେଉଛନ୍ତି, ଯେଉଁ ଭତ୍ତା କଥା ନିଅନ୍ତୁ କି ଚାଉଳ କଥା ନିଅନ୍ତୁ, ତା ଉପରେ ବି ଆମେ ଅଲରେଡ଼ି ସେମାନଙ୍କ ସହିତ କଥାବାର୍ତ୍ତା ହେଇକିନା, ପ୍ରଶାସନ ସହିତ ବି କଥାବାର୍ତ୍ତା ହେଇକି ସେଠାରେ ଗୋଟେ ହବ୍ ପଏଣ୍ଟ ବି କରିବାର ଆମର ଅଲରେଡ଼ି ଯୋଜନା ହେଇସାରିଲାଣି।
ତେବେ ଅନ୍ଧାରୀ ଅଞ୍ଚଳର ଲୋକଙ୍କ ସମସ୍ୟା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।